ଅଳ୍ପ ଟିକେ ସମୟ ବାହାର କରି ନିଶ୍ଚିତ ଦେଖନ୍ତୁ। ଚା ପିଇ ସାରିବା ପରେ ଥଣ୍ଡା ପାଣି ପିଇଲେ ଦାନ୍ତ ଖରାପ ହୋଇଯାଏ ଏବଂ ଦାନ୍ତରେ ପାଇରିଆ ହୋଇଥାଏ। ଯଦି ନିଶ୍ୱାସ ନେଲା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ତାହେଲେ ଏହା ପିତ୍ତରେ ପଥର ହେବାର ସଂକେତ ଦେଇଥାଏ। ସପ୍ତାହରେ ଗୋଟେ ଥର ପାଣିରେ ହଳଦୀ ମିଶାଇକି ପିଇଲେ ପେଟ ସଫା ରହିଥାଏ। ଗରମ ପାଣିରେ ଲେମ୍ବୁର ବ୍ୟବହାର ନିଶ୍ଚିତ କରନ୍ତୁ। ଏହାର ସେବନ କଲେ ଶରୀରରେ ବହୁତ ସାରା ବିମାରୀ ଦୂର ହୋଇଥାଏ। ଯଦି ଆପଣଙ୍କର ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁ ସିଝେଇକି ପ୍ରତିଦିନ ଖାଆନ୍ତୁ। ମୁଣ୍ଡରେ କଡ଼ା ତେଲ ଲଗାଇଲେ ଉକୁଣି ମରିଯାଆନ୍ତି। ଲିମ୍ବ ରସ ପିଇଲେ ବ୍ରଣ ହୋଇନଥାଏ ଏବଂ କାଛୁକୁଣ୍ଡିଆ ଦୂର ହୋଇଥାଏ। କଖାରୁ କାଟିକି ଆଖି ଉପରେ ମସାଜ କରନ୍ତୁ, ଆଖିର ଆଲୋକ ବଢ଼ିଥାଏ। କୋଲ୍ଡ ଡ୍ରିଙ୍କସର ସେବନ ବହୁତ କମ୍ କରନ୍ତୁ। ଏଥିରେ ଦାନ୍ତରେ ପାଇରିଆ ହୋଇପାରେ ଏବଂ ସେନ୍ସିଟିଭିଟି ପ୍ରୋବ୍ଲେମ୍ ମଧ୍ୟ ଦେଖାଦିଏ। ଆପଣ କୋଲ୍ଡ ଡ୍ରିଙ୍କସ୍ ଜାଗାରେ କ୍ଷୀରର ସେବନ କରନ୍ତୁ। ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ଲୁଣ ଏବଂ ରିଫାଇନ୍ ତେଲର ବ୍ୟବହାର ବହୁତ କମ୍ କରିବା କଥା। ଜଅର ରୁଟି ସେବନ କଲେ ବହୁତ ଫାଇଦା ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ରାତି ସମୟରେ ଦହିର ସେବନ କରନ୍ତୁ ନାହିଁ। ଏଥିରେ ହଜମ ପ୍ରକ୍ରିୟା ଖରାପ ହୋଇଥାଏ, ବଦହଜମି ଜନିତ ସମସ୍ୟା ଦେଖାଦିଏ। ଖାଦ୍ୟ ସେବନ କରିସାରିବା ପରେ ତୁରନ୍ତ ଚାର ସେବନ କରିବା କଥା ନୁହେଁ। ଏଥିରେ ଖାଦ୍ୟ ଭଲ ଭାବରେ ହଜମ ହୁଏ ନାହିଁ। ଓଦା ଚୁଟିରେ ମୁଣ୍ଡ କୁଣ୍ଡେଇବା କଥା ନୁହେଁ। ଏଥିରେ ଚୁଟି କମଜୋର ହୋଇଯାଏ ଏବଂ ଝଡ଼େ ମଧ୍ୟ ବହୁତ, କାହିଁକିନା ଚୁଟି ଓଦା ଥିବା ସମୟରେ ସ୍କାଲ୍ପ ବହୁତ କମଜୋର ଥାଏ। ଲହୁଣୀକୁ ଥଣ୍ଡା କରିକି ଗୋଟେ ଚାମଚ ଖାଇଲେ ଶରୀରକୁ ଥଣ୍ଡା ମିଳେ। ଏହିସବୁ ଛୋଟ ଛୋଟ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।